1000 ଟଙ୍କା ଲାଞ୍ଚ ଦେଇ ନ ପାରିବାରୁ ଆବାସ ଯୋଜନାରୁ ବଞ୍ଚିତ ହେଲେ ଆଦିବାସୀ ବୃଦ୍ଧା ବିଧବା ମହିଳା। ବର୍ତ୍ତମାନ ସରକାରୀ ବ୍ୟବସ୍ଥାରେ ଲାଞ୍ଚ ନେବା ଆଉ ଦୁର୍ନୀତି ନୁହେଁ, ବରଂ ସରକାରୀ ବାବୁମାନଙ୍କ ଅଧିକାର ବୋଲି କଟାକ୍ଷ କରି ଆଲୋଚନା ହେଉଛି। ତେବେ ରାଜ୍ୟ ସରକାର 5T ଏବଂ ମୋ ସରକାର ଭଳି କାର୍ଯ୍ୟକ୍ରମର କିଭଳି ସୃଷ୍ଟି କରିଥିଲେ କାହିଁକି ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏଠି ଆମେ କହୁଛୁ ଜଣେ ଆଦିବାସୀ ବୃଦ୍ଧା ମହିଳାଙ୍କ କଥା, ଯିଏକି ଲାଞ୍ଚ ଟଙ୍କା ଦେଇ ନ ପାରିବାରୁ ଆବାସ ଯୋଜନାରେ ସରକାରୀ ଘର ପାଇବାରୁ ବଞ୍ଚିତ ହୋଇ ସମ୍ଭାବ୍ୟ ବିପଦ ଜାଣି ସୁଦ୍ଧା ନିରୁପାୟ ହୋଇ ଭଙ୍ଗା ଦଦରା ନଡ଼ା ଛପର ଘରେ ରହିବାକୁ ବାଧ୍ୟ ହେଉଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। 5Tର ନାରା ଦେଇ ଧୋକା ଦେଉଛନ୍ତି ସରକାର, ଗରିବୀର ଉପହାସ କରୁଛନ୍ତି ସରକାରୀ ବାବୁମାନେ। ଜଣେ ଅସହାୟ ବୃଦ୍ଧାଙ୍କ ଅଧିକାରକୁ ଛଡ଼ାଇ ନେଇଛନ୍ତି ସରକାରୀ ବାବୁ ଆଉ ତାଙ୍କ ବ୍ୟବସ୍ଥା। ଶବ୍ଦକୋଷର ସବୁ ଶବ୍ଦ କମ୍ ପଡ଼ିଯିବ ଏଭଳି ଏକ ସମ୍ବେଦନଶୀଳ ଏବଂ ଲଜ୍ଜାଜନକ ଘଟଣା ଲେଖିବାକୁ। ଏ କାହାଣୀ ହେଉଛି ମୟୂରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକ ସ୍ଥିତ କାଞ୍ଜିଆ ଗ୍ରାମର ଅସହାୟ ବୃଦ୍ଧା ଗୟାମଣି ସିଂଙ୍କର। ବୟସ ପାଖାପାଖି 70। ବାଡ଼ି ନ ଧରିଲେ ଅଣ୍ଟା ବି ସଳଖ ହୁଏ ନାହିଁ। ଦୀର୍ଘଦିନ ହେଲା ସ୍ୱାମୀ ଛାଡ଼ି ଚାଲିଗଲା ପରେ ଏବେ ଏକା ଜୀବନ କାଟୁଛନ୍ତି ଗୟାମଣି। ଝାଟିମାଟି ଘର ତଳେ କାଟୁଛନ୍ତି ଜୀବନ। ଘରଟିର ଅବସ୍ଥା ଯାହା, କେତେବେଳେ ବି ଭାଙ୍ଗି ଯାଇପାରେ। ଛିଣ୍ଡା ପଲିଥିନ୍ ଖଣ୍ଡେ ଢକେଇଥିବାରୁ କୌଣସି ପ୍ରକାରେ ବର୍ଷା ଦାଉରୁ ମିଳୁଛି ମୁକ୍ତି। ଘର ଖଣ୍ଡେ ପାଇଁ ସରକାରୀ ବାବୁଙ୍କୁ ନେହୁରା ହୋଇ ଥକିଗଲେଣି ବୃଦ୍ଧା ଜଣକ। ଗାଁର ଟାଉଟର, ଦଲାଲ, କୁଜିନେତା ଏବଂ ସରକାରୀ ବ୍ୟବସ୍ଥାରେ ଥିବା ଲୋକମାନେ 1000 ଟଙ୍କା ଲାଞ୍ଚ ମାଗୁଥିଲେ ଘର ଖଣ୍ଡିଏ ପାଇଁ। ହେଲେ ଗରିବୀ ଅସହାୟର ଗୟାମଣି ଟଙ୍କା ଦେଇ ନ ପାରିବାରୁ ଖଣ୍ଡିଏ ଘର ପାଇପାରିଲେ ନାହିଁ। କୋଉଠି ରହିଲା ତାଙ୍କର ଭୁଲ? ଗରିବୀର ଗରିବୀରେ ନା ସରକାରୀ ବ୍ୟବସ୍ଥାରେ? ଜଣେ ଗରିବ ଖଟିକିଆର ଅଧିକାରକୁ ଛଡ଼େଇ ନେଲା କିଏ? ଲାଞ୍ଚ ଟଙ୍କା ଦେଇ ନ ପାରିବାରୁ ସରକାରୀ ବ୍ୟବସ୍ଥାରେ ଆବାସ ପାଇଁ ହକଦାର ହୋଇ ମଧ୍ୟ ନିଜ ହକରୁ ବଞ୍ଚିତ ହୋଇଛନ୍ତି ଗୟାମଣି। ତେବେ ଇଏ କ'ଣ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ମଳ ଶାସନ, ସ୍ୱଚ୍ଛ ପ୍ରଶାସନ? ଯେଉଁଥିପାଇଁ ଗୟାମଣିଙ୍କର ଅବସ୍ଥାକୁ ଦେଖି ସ୍ଥାନୀୟ ଲୋକମାନେ କହୁଛନ୍ତି, ସ୍ଥାଣୁ ସରକାର, ପ୍ରବୀଣ ପ୍ରଶାସନ, ଅସହାୟ ଜନସାଧାରଣ।
ମାଉସୀ, ତୁମ ନାମ କି?
ଗୟାମଣି ସିଂ।
ଏଇ ଚାଳ ଘରେ ତୁମେ ରହୁଛ?
ଆଉ କି କରବ ବାପା, ବୁଢ଼ା ତ ମରିଗଲା, ଝିଅ ତ ବାଙ୍ଗରି ପଛରେ ଅଛି।
ଆଉ ଘର ପାଇନ?
ନାଇଁ।
ଘର ପାଇଁ କହିଥିଲ କାହାକୁ?
କୁହା ହେଇଥିଲା।
କାହାକୁ କହିଥିଲ?
କହିଥିଲେ ଏଇ ଜାମିନ ମାହାତ, ତା ବିଜୁ ମାହାତକେ। ତାପରେ ଆମର ୱାର୍ଡ ନମ୍ବର କେ। ତାପରେ ୱାର୍ଡ ନମ୍ବର ଭିଡ଼ିଓ ଆସିକରି ତାଙ୍କର ରୁହ ଆମେ କଥା ହେବା କହିଲେ।
ଘର ପାଇନି ଏପର୍ଯ୍ୟନ୍ତ?
ନାଇଁ।
କହିଲେ ସେମାନେ?
ଟଙ୍କା।
କି କହୁଛନ୍?
ଟଙ୍କା ଦେଲେ ଯାଇ ୟାର ଘରୁ ତାର ଘର ଯାଉଛି। ମୁଇଁ କହିଲି ମୋର ଟଙ୍କା ନାଇଁନି, ମୁଇଁ ଟଙ୍କା ଦେଇପାରିବିନି।
ଟଙ୍କା ଦେଲେ ଯାଇକିରି ଘର ଦେବେ କହୁଛନ୍?
ଆଉ ଏଇମାନେ କହୁଛନ୍ ପରା।
କିଏ କହିଲା ତୁମରକୁ?
ମୋର ଘର ତ ନାଇଁ ଏଠି, ମୋର ରହିକରି ଆର୍ କି ହେବ? ମିଳିଲା କି ଘର, କେଠି ଟଙ୍କା ପାଇବି ଆଜ୍ଞା?
କେତେ ଟଙ୍କା କହୁଛନ୍?
1000 2000 ଆଗେ ଟଙ୍କା। ଆର୍ କହିଛନ୍।
ତାରପରେ ଘର ଦେବେ କହିଲେ?
ଏଇ ମୋ ଟଙ୍କା ପାଇବିନି ନତନ କି କରିବ? କିଏ ଦେବ ଘରଟା? ତା ଲୋକର ଘର ଆପେ ଆସୁଛି। ଜେରକ୍ସ ବି ଦେଇଛେଁ, ସେ ଜେରକ୍ସ ଫେରକ୍ସ ସବୁ ପକେଇଛେଁ, ଦେଇକରି କହିଲେ ଯେ ନାଇଁ।
ତୋର ବୟସ କେତେ ହେବ ମାଉସୀ?
ମୋର ବୟସ ବହୁତ ହେଇଯାଇଛି।
ଏହି ଅସହାୟ ବୃଦ୍ଧା ଗୟାମଣିର କାହାଣୀ ଶୁଣିଲା ପରେ ମୁଖ୍ୟମନ୍ତ୍ରୀ କିମ୍ବା 5T ସଚିବଙ୍କ ଦପ୍ତର ପକ୍ଷରୁ ହସ୍ତକ୍ଷେପ କରି ଉପେକ୍ଷିତ ଗୟାମଣିଙ୍କୁ ଯୋଜନାରେ ସାମିଲ କରି ବାସଗୃହ ଯୋଗାଇ ଦେବା ସହ କର୍ତ୍ତବ୍ୟ ସମ୍ପାଦନରେ ନିରପେକ୍ଷତାକୁ ବଳି ପକାଇଥିବା ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବେ କି ବୋଲି ପ୍ରଶ୍ନ ଉଠୁଥିବା ବେଳେ ଏବେ ସମସ୍ତଙ୍କ ନଜର ପରବର୍ତ୍ତୀ ପଦକ୍ଷେପ ଉପରେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।